ଅଯୋଧ୍ୟା ମାମଲାର ଶୁଣାଣି ଆରମ୍ଭ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ୫ଜଣିଆ ଖଣ୍ଡପୀଠ ଶୁଣାଉଛନ୍ତି ରାୟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି ଜାରି ରହିଛି। ଅକ୍ଟୋବର 16ରେ ଶେଷ ହୋଇଥିଲା ଶୁଣାଣି। 40 ଦିନର ମାରାଥନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତେବେ ଯେଭଳି ଭାବରେ ସିଆ ୱାକଫ ବୋର୍ଡର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 1946ରେ ଫୈଜାବାଦ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ହୋଇଥିଲା। ନିର୍ମୋହି ଆଖଡ଼ାର ଦାବିକୁ ଖାରଜ କଲେ କୋର୍ଟ। ବାବ୍ରି ମସଜିଦ୍ ଖାଲି ସ୍ଥାନରେ ସୁପ୍ରିମକୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧର୍ମଶାସ୍ତ୍ର ଉପରେ କୋର୍ଟ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରତ୍ନତତ୍ତ୍ୱ ବିଭାଗର ଯାଞ୍ଚକୁ ବିଶ୍ୱାସକୁ ନେଇଛନ୍ତି କୋର୍ଟ। ଇଦଗାହ ସମ୍ପର୍କରେ ମଧ୍ୟ ଏଏସ୍ଆଇ କିଛି କହିନାହିଁ। ଏଏସ୍ଆଇ ରିପୋର୍ଟରେ ମନ୍ଦିର ସମ୍ପର୍କରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କର ଅପେକ୍ଷା ରହିଛି, ଅଯୋଧ୍ୟା ମାମଲାର ରାୟ ଉପରେ ଆଜି ଆସିବ। ଅଯୋଧ୍ୟା ମାମଲାର ରାୟ ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ ଭାରତ ପାଇଁ ଏବଂ ଭାରତର ଇତିହାସ ନିଶ୍ଚିତ ଭାବରେ ସବୁଦିନ ପାଇଁ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ଯେହେତୁ ଆଜି ଆସୁଛି ଅଯୋଧ୍ୟାର ରାୟ, ପ୍ରକୃତରେ ରାୟ କ'ଣ ଆସିବ ତାପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ଅଯୋଧ୍ୟା ମାମଲାର ଶୁଣାଣି ଆରମ୍ଭ ହୋଇଛି, ଅଯୋଧ୍ୟା ମାମଲାର ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ୫ଜଣିଆ ଖଣ୍ଡପୀଠ ରାୟ ଶୁଣାଉଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି ଜାରି। ଅକ୍ଟୋବର 16ରେ ଯଦି ଦେଖିବା ଶେଷ ହୋଇଥିଲା ଶୁଣାଣି। 40 ଦିନର ମାରାଥନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ସିଆ ୱାକଫ ବୋର୍ଡର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 1946ରେ ଫୈଜାବାଦ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ହୋଇଥିଲା। ନିର୍ମୋହି ଆଖଡ଼ାର ଦାବିକୁ ଖାରଜ କଲେ କୋର୍ଟ। ବାବ୍ରି ମସଜିଦ୍ ଖାଲି ସ୍ଥାନରେ ସୁପ୍ରିମକୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆଜି ଗୋଟେ ଐତିହାସିକ ଦିନ, ବଡ଼ ଫଇସଲା ଆସିବ ଯାହା ପରେ ସାରା ଦେଶର ନଜର ରହିଛି, କଣ କହିବେ ଆପଣ?
କହିଛନ୍ତି ଏବଂ ବିଭିନ୍ନ ହାଇକୋର୍ଟ ମାନେ ମଧ୍ୟ ହେଇଛି, କିନ୍ତୁ ଇଏ ଗୋଟେ ସବୁଠୁ ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଆ ଦ୍ୱାରା ଯୋଉ ଭାରତ ବର୍ଷରେ ଆପଣଙ୍କର ମଠ ବାଡି ଠାକୁର ଜମି ବିବାଦ ସବୁ ରହିଛି, ଏ ରାୟ ଗୋଟେ ସେଇ ଯୋଉ ଗୋଟେ ବିଚାରାଧୀନ ଅଛି, ଆପଣ କହିପାରିବା ଦେୱାନୀ ଅଦାଲତରେ ହଉ ବା ଜିଲ୍ଲା ଅଦାଲତରେ ହଉ ବା ହାଇକୋର୍ଟ ଅଦାଲତରେ, ଏଗୁଡା ଗୋଟେ ମାନେ ଏଇ ରାୟଟି ଗୋଟେ ତାଙ୍କ ଉପରେ ବିଶେଷ ଗୁରୁତ୍ୱ ପକେଇବ। କାହିଁକିନା ଦେଖନ୍ତୁ, ଆପଣଙ୍କର ଭାରତ ବର୍ଷରେ ଯେତେ ଦେବାଦେବୀ କୁହନ୍ତୁ, ଯେତେ ଧର୍ମ କୁହନ୍ତୁ, ଯେତେ ଜାତି କୁହନ୍ତୁ, ଯେତେ ଉପଜାତି କୁହନ୍ତୁ, ବୋଧେ ପୃଥିବୀରେ ଏମିତି ନାହାନ୍ତି ଏବଂ ଏତିକି ଧର୍ମକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଏଠିକା ଲୋକମାନେ ଧର୍ମ ଗୁରୁ ବୋଲି ଆମେ କୁହାଯାଇଥାଏ। ତେଣୁ ଏଇ ଯୋଉ ରାୟଟି ଆଜି ଆସିବ, କେବଳ ତ ଏ ବାବରି ମସଜିଦ ବା ରାମ ଜନ୍ମଭୂମି ସମାଧାନ କରିବନି, ଏ ସମାଧାନ
ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଶ୍ରୀଯୁକ୍ତ ଦାସ। ଶଙ୍କର ଆନନ୍ଦ ସୁପ୍ରିମକୋର୍ଟ ପରିସରରେ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। शंकर आनंद का विषय है कि सबसे पुराना मुकदमा, सबसे बड़ा मुकदमा, इसके ऊपर कहीं ना कहीं फुल स्टॉप लग जाएगा। ତେବେ ଯେଭଳି ଭାବରେ ଆଜି ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟ ରାୟ ଉପରେ ଏବଂ ଲଗାତାର ଦର୍ଶକମାନଙ୍କୁ ଆମେ ଚିତ୍ର ପହଞ୍ଚାଉଛୁ ଏବଂ କଣ ରହିବ ରାୟ, ଯେହେତୁ ସୁପ୍ରିମକୋର୍ଟ ଦେଖିବେ ୫ ଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିଛନ୍ତି। ଅଯୋଧ୍ୟା ମାମଲାର ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠ ଶୁଣାଉଛନ୍ତି ରାୟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି ଜାରି ରହିଛି। ଅକ୍ଟୋବର 16ରେ ଶେଷ ହୋଇଥିଲା ଶୁଣାଣି। ଯଦି ଦେଖିବା କି 40 ଦିନର ମାରାଥନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତେବେ 1946ରେ ଫୈଜାବାଦ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ହୋଇଥିଲା। ନିର୍ମୋହି ଆଖଡ଼ାର ଦାବିକୁ ଖାରଜ କଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବାବ୍ରି ମସଜିଦ୍ ଖାଲି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
यहाँ के अपडेट्स पे हैं। मैं आपको दिखाना चाहूँगा, कुछ ऐसे दृश्य भी दिखाना चाहूँगा। हमारे वीडियो जर्नलिस्ट सोनू आपको दिखाएंगे कि कुछ महंत भी आके यहाँ पे सुप्रीम कोर्ट में बैठे हैं, लॉन में बैठे हैं और यहाँ पर बाकायदा उसका जिक्र कर रहे हैं। और जैसे जैसे फैसले की घड़ी बढ़ता जा रहा है और इस मामले पर जिस तरह से बाकायदा एक जो फैसले पढ़े जा रहे हैं, तब यहाँ पे जिक्र और यहाँ की जो एक्टिविटी है वो ज़्यादा बढ़ गई है। हालांकि 1856 और 1857 में हिंदुओं के पास अंदरूनी हिस्से का अधिकार नहीं था, इस बात का भी जिक्र किया गया था। और उसके बाद राम चबूतरा पर हिंदू पूजा करते थे, इस बात का जिक्र जरूर किया गया है।
मामला देखिए 1856-57 नहीं, उससे पहले का भी मामला है। 1856 से पहले 1853 के समय में वहाँ पर ये मामला सामने सबसे पहली बार जो विवाद जो है उस वक्त में सामने आया। उसके बाद ये मामला कोर्ट में पहुंचा और 1856 1857 में फिर मामला कोर्ट में पहुंचा। हालांकि उस वक्त में तमाम जो सबूत को पेश करने की जो व्यवस्था थी, सबूतों को दिखाना, उसको पेश करना, वो बहुत एक प्रोफेशनल तरीके से नहीं हो पाता था। इसलिए उस वक्त में मामला खटाई में चला गया और उसके बाद धीरे धीरे कई काफ़ी सालों तक उस वक्त में देश भी आज़ाद नहीं था, तो इसलिए तमाम जो सबूत रखना, तमाम सबूतों को इकट्ठा करना और इतनी फॉरेंसिक जो व्यवस्था जो है वो उस वक्त में भी नहीं थी। तो अब
ନିଶ୍ଚିତ ଭାବରେ ଅଯୋଧ୍ୟାର ବଡ଼ ରାୟ ଆଜି ଆସିବ ଏବଂ ୫ ଜଣିଆ ଖଣ୍ଡପୀଠ ଶୁଣାଣି କରୁଛନ୍ତି ଏବଂ ଯେଭଳି ଭାବରେ ସମସ୍ତଙ୍କ ନଜର ରହିଛି, ଶଙ୍କର ଆନନ୍ଦ ଆମ ପ୍ରତିନିଧି ସୁପ୍ରିମକୋର୍ଟ ପରିସରରୁ ସୂଚନା ମଧ୍ୟ ଦେଉଛନ୍ତି। ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠରେ ଶୁଣାଣି, 40 ଦିନ ମାରାଥନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 1946ରେ ଫୈଜାବାଦ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ହୋଇଥିଲା। ନିର୍ମୋହି ଆଖଡ଼ାର ଦାବିକୁ ଖାରଜ କଲେ କୋର୍ଟ ଏବଂ ସମସ୍ତଙ୍କ ନଜର ରହିଛି, ସାରା ଦେଶବାସୀଙ୍କ ନଜର ରହିଛି। ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ବାବରି ମସଜିଦ୍ ସାମ୍ନାରେ ମଧ୍ୟ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ ନଜର ରଖାଯାଇଛି। ଯେହେତୁ ଅଯୋଧ୍ୟା ଫଇସଲାକୁ ଆଖି ଆଗରେ ରଖି ଗୃହ ମନ୍ତ୍ରାଳୟ ମଧ୍ୟ ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ କୁହାଯାଇଛି।
के बाद जब इस मामले पर जिस तरह से आज़ादी के बाद एक तमाम जो चीज़ें हैं खुल के सामने आई थी, उसके बाद हिंदू साफ तौर पे जो वहाँ पर अपना एक हक जो है उन्होंने जताया और बताया कि यही हमारा वो स्थान है जहाँ पे भगवान राम का जन्म हुआ था और इस पे औपचारिक तौर पर, आधिकारिक तौर पे हमारा हक है और ये इस पर भगवान राम का जो जन्मस्थली है उस पर हम लोगों का हक है। तो ये मामला उस वक्त में फिर काफ़ी सुर्खियों में आया था। उसके बाद फिर हालांकि मामला कोर्ट में चला गया और उसके बाद मुस्लिमों के पास आंतरिक हिस्से के कब्जे का अधिकार नहीं रहा और फिर उसके बाद फिर ये मामला जो मुस्लिम पक्षकार हैं फिर वो धीरे धीरे बाद में कुछ सबूतों को इकट्ठा किया, तथ्यों को जमा किए, उसके बाद ये मामला फिर आगे कोर्ट में गया। तो आज़ादी के बाद यानी कि
ତେବେ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଜି ଶଙ୍କର, ସୁରକ୍ଷା ଦୃଷ୍ଟିରୁ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ଦିଲ୍ଲୀ, ମଧ୍ୟପ୍ରଦେଶ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କ ନଜର ରହିଛି। ଅଯୋଧ୍ୟା ମାମଲାର ରାୟ ଶୁଣାଣି ଆରମ୍ଭ କରିଛନ୍ତି ଯେହେତୁ ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହୋଇଛି। ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିଛି, ସାରା ଦେଶବାସୀଙ୍କ ନଜର ରହିଛି। ଯେଉଁମାନେ ଦେଖିବା କି ଅନ୍ୟପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ବିଶେଷ କରିକି ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି, 144 ଧାରା ଜାରି କରାଯାଇଛି। ସୋସିଆଲ ମିଡିଆରେ ଯେଭଳି ଭାବରେ କୌଣସି ତଥ୍ୟ ନ ଆସିବ ତାପରେ ମଧ୍ୟ ନଜର ରଖାଯାଇଛି। ତା ସହିତ ଉତ୍ତରପ୍ରଦେଶରେ ସ୍କୁଲକୁ ମଧ୍ୟ, ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ଆଜି ଯେହେତୁ ଗୋଟେ ବଡ଼ ଐତିହାସିକ ଦିନ ନିଶ୍ଚିତ ଭାବରେ କହିପାରିବା। ଜି जी शंकर, बताइए।
कर पाए कि उसके पास जमीन का मालिकाना हक उनका था। फिर से मैं उस लाइन को बताना चाहूँगा कि मुस्लिम पक्ष यह सिद्ध नहीं कर पाए कि उनके पास उस जमीन का मालिकाना हक उनके पास था। इसके साथ जो वहाँ पे रेलिंग लगाई गई थी उस चबूतरे के पास में, वो 1886 में लगाई गई। सुन्नी बोर्ड का यह कहना है कि बाबरी मस्जिद के निर्माण से ढाए जाने तक नमाज पढ़ी जाती थी और इसके साथ ही बाहरी प्रांगण में हिंदुओं द्वारा पूजा का एक सुसंगत पैटर्न था। दोनों धर्मों द्वारा शांतिपूर्ण पूजा सुनिश्चित करने के लिए एक रेलिंग की स्थापना की गई थी और 1856-57 के दौरान पहले आंतरिक अहाते में हिंदुओं पर कोई रोक नहीं थी। उसके बाद 1856-57 में संघर्ष के शांतिपूर्ण पूजा की अनुमति के लिए एक रेलिंग की स्थापना की गई। हाईकोर्ट ने ज्वाइंट पोजीशन के आदेश दिए थे। उस वक्त में जो हाईकोर्ट ने, इलाहाबाद हाईकोर्ट ने इस मामले की गंभीरता को देखते हुए एक ज्वाइंट एक पोजीशन का अधिकार दिया था और उसके बाद ही ये मामला सुप्रीम कोर्ट।
देश की जो करोड़ जो जनता है उनकी देखिए आस्था का विश्वास है। आज एक ऐतिहासिक दिन। शंकर, ଯେମିତି ଆମ ପ୍ରତିନିଧି ଆମକୁ ଲଗାତାର ସୂଚନା ଦେଉଛନ୍ତି ସୁପ୍ରିମକୋର୍ଟ ପରିସରରୁ ଏବଂ ସୋସିଆଲ ମିଡିଆରେ ଯେଭଳି ଭାବରେ କୌଣସି ବିବାଦୀୟ ମନ୍ତବ୍ୟ ନ ଦେବେ ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଦୃଷ୍ଟି ରଖାଯାଇଛି। ଏପରିକି ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯିବ ବୋଲି କୁହାଯାଇଛି। ଜିଲ୍ଲା ଅଧିକାରୀ ଧର୍ମଗୁରୁଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେନା ବାୟୁସେନାକୁ ପୁରାପୁରି ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଯେମିତି ସୂଚନା ରହିଛି। ଏଥିସହିତ ଯେଉଁମାନେ ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁମାନେ ରାୟ ଆସିବା ପରେ ହୁଏତ ଅଶାନ୍ତି ସୃଷ୍ଟି କରିପାରନ୍ତି। ଏମିତି ଦେଖିବା କି 6000 ଲୋକଙ୍କୁ ଚିହ୍ନଟ କରାଯାଇଛି।